ଧାନଖଣିଆରେ ଗର୍ଭବତୀ ମହିଳାଙ୍କୁ ହତ୍ୟା, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କଲେ ମୃତାଙ୍କ ବାପଘର ଲୋକେ। ଉକ୍ତ ହତ୍ୟା ଘଟଣାରେ ପୋଲିସ କେବଳ ମୃତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି, ମାତ୍ର ମୃତାଙ୍କ ଶାଶୁ, ଶ୍ୱଶୁର, ଦିଅର ଓ ନଣନ୍ଦ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲେ ହେଁ ଏଯାବତ୍ କୌଣସି ବି ପଦକ୍ଷେପ ନିଆଯାଇ ନଥିବା ଜଣାଯାଇଛି, ଯାହାକୁ ନେଇ ମୃତାଙ୍କ ବାପଘର ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେର ଫେରାଦ ହେବେ ବୋଲି ଚେତାବନୀ ଦିଆଯାଇଛି। ଏନେଇ ଅଭିଯୁକ୍ତମାନଙ୍କ ବିରୋଧରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ମୃତାଙ୍କ ସ୍ୱାମୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଏଯାବତ୍ ଗିରଫ କରାଯାଇ ନଥିବାରୁ ଅଭିଯୋଗକାରୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି।
ନା କୈଳାସ ମଲ୍ଲିକ। ମୋ ଝିଅକୁ ମୁଁ ବାଁଶହଡ଼ା ଧାନକଣିଆରେ ବାହା ଦେଇଥିଲି 2021 ମସିହାରେ। ବାହାଘର ଦେଲା ପରେ ସବୁ ଜାନି ଯୌତୁକ ଡିମାଣ୍ଡ ପତ୍ର ଯାହା କରିଥିଲେ ଦେଇଥିଲି। ସବୁ ଜିନିଷ ପତ୍ର ଟିକି କତୁରୁ ନେଇକି ସବୁ ଦେଇଥିଲି। ଦେଇ ସାରିଲା ପରେ 4-5 ମାସ ପରେ ମୋ ଝିଅ ସହିତ ପ୍ରୋବ୍ଲେମ୍ ଦେଖାଦେଲା ଯେ ଝଗଡ଼ା ପାଟିର ଇଏ ହେଲା। ମୋତେ ଫୋନ୍ ଫାନ୍ କଲା, ମୁଁ ଯାଇକି ବୁଝାବୁଝି କନି। ମୋ ଝିଅ ମୋତେ କହିଲା ଏମିତି ବାପା, ଜିନିଷପତ୍ର ବାବଦର ସବୁ ମନ କଷ୍ଟ କରୁଛନ୍ତି, ଏବେ ମାରିଦେଇଛନ୍ତି। ତା ସେଇ ଗୋଟେ ଝଗଡ଼ା ଗୋଟେ ରେସନ କାର୍ଡ଼କୁ ନେଇକି ଘରେ ପାଟି ମୁଣ୍ଡ କରିକି ତାକୁ ମାଡ଼ ଦେଇ ତାକୁ ବିଷ ପେଇ ଦେଇଛନ୍ତି। ଗର୍ଭବତୀ ଥିଲା, ତା ପେଟକୁ ତା ଦିଅର ଗୁଇଠା ମାରିକି ତାକୁ ତଳେ ପକେଇଦେଲା। ସେ ଯେ ବାପଲ ମାଲ ପେଟ ଯାଉଛି, ପେଟ ଯାଉଛି କହିକି ଗଡ଼ିଲା ବେଳେ ତା ଶ୍ୱଶୁର ଫଶୁର ସିଏ ସବୁ ସମସ୍ତେ ଯୋଡ଼ିକି ତାକୁ ବି ସିଏ ବି ତାପରେ ବି ସିଏ ମାଡ଼ ଦେଲେ। ତାପରେ ତାକୁ ରାତିରେ ନେଇଯାଇଛନ୍ତି ମେଡ଼ିକାଲ। ଆମେ ତ ଜାଣିନୁ, ମେଡ଼ିକାଲରୁ ଆମକୁ ଫୋନ୍ କଲା, ମରିଗଲା। ତା 3 ଦିନ ପରେ ମରିଗଲା। ତାର ସ୍ୱାମୀ ସିଦ୍ଧ, ତା ଶ୍ୱଶୁର, ତା ଦିଅର, ତା ଶାଶୁ, ନଣନ୍ଦ ରଙ୍ଗ ପଦକ୍ଷେପ ନେଇଛି ଯେ ତାର ସ୍ୱାମୀକି ଆରେଷ୍ଟ କରିଛି। ମୋର ଦାବି କରିବାର କଥା ହେଉଛି ଯେ ଦୋଷୀ କରିଛି ତା ଦଣ୍ଡ ଦିଆ ଆପତ୍ତି, ସମସ୍ତଙ୍କୁ ଆରେଷ୍ଟ ହଉ, ସମସ୍ତଙ୍କୁ ଦଣ୍ଡ ଦିଆଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।